ଟି-20 ବିଶ୍ୱକପର ଏକ ଦମଦାର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଇଂଲଣ୍ଡ। ମଙ୍ଗଳବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଇଂଲଣ୍ଡ 20 ରନରେ ନ୍ୟୁଜିଲାଣ୍ଡକୁ ହରାଇ ଦେଇଛି। ତେବେ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ପରାଜୟ ସହ ଗ୍ରୁପ୍ 1ରେ ସେମିଫାଇନାଲର ଗଣିତ ବେଶ୍ ରୋଚକ ହୋଇଯାଇଛି। ତେବେ କେଉଁ ଦଳ ଗ୍ରୁପ୍ 1ରୁ ସେମିଫାଇନାଲରେ ପହଞ୍ଚିବ, ତାହା ଏବେ କହିବା ମୁସ୍କିଲ ହୋଇଯାଇଛି। ଇଂଲଣ୍ଡ ଏହି ମ୍ୟାଚ୍ ଜିତିବା ସହ ପଏଣ୍ଟ ଟେବୁଲରେ ଅଦଳବଦଳ ଦେଖିବାକୁ ମିଳିଛି। ଇଂଲଣ୍ଡ ଏବେ ଚାରୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ, ଗୋଟିଏରେ ପରାଜୟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଉନ୍ନତ ରନ୍ ରେଟ୍ କାରଣରୁ ନ୍ୟୁଜିଲାଣ୍ଡ ପ୍ରଥମ ସ୍ଥାନ ବଜାୟ ରଖିଛି। ହେଲେ ଏହି ମ୍ୟାଚ୍ କାରଣରୁ କ୍ଷତି ସହିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦଳ ଏବେ ଗ୍ରୁପ୍ 1ରେ ତୃତୀୟ ସ୍ଥାନକୁ ଖସିଆସିଛି। ତେବେ ଗ୍ରୁପ୍ 1ରେ ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ତିନୋଟି ଯାକ ଦଳ ଚାରିଟି ମ୍ୟାଚ୍ରୁ 5 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ଇଂଲଣ୍ଡ ବିଜୟ ସହିତ ଅଷ୍ଟ୍ରେଲିଆର ସେମିଫାଇନାଲ ରାସ୍ତା ବଡ଼ ବାଧା ସୃଷ୍ଟି ହୋଇଛି। ଯଦି ଇଂଲଣ୍ଡ ନିଜ ଶେଷ ମ୍ୟାଚ୍ ଶ୍ରୀଲଙ୍କାକୁ ପରାସ୍ତ କରିଦିଏ, ତେବେ ଅଷ୍ଟ୍ରେଲିଆ ସମ୍ଭବତଃ ବିଶ୍ୱକପ୍ ସେମିଫାଇନାଲରୁ ବାଦ୍ ପଡ଼ିପାରେ। ଅଷ୍ଟ୍ରେଲିଆ ନିଜ ଶେଷ ମ୍ୟାଚ୍ ଆଫଗାନିସ୍ତାନ ସହ ଖେଳିବାକୁ ଥିବାବେଳେ ଇଂଲଣ୍ଡ ନିଜର ଶେଷ ମ୍ୟାଚ୍ ଶ୍ରୀଲଙ୍କା ସାମ୍ନା କରିବ। ହେଲେ ଦୁଇଟି ଯାକ ଦଳ ଯଦି ବି ନିଜ ଶେଷ ମ୍ୟାଚ୍ ବିଜୟୀ ହୁଅନ୍ତି, ତେବେ ଉନ୍ନତ ରନ୍ ରେଟ୍ ଆଧାରରେ ଇଂଲଣ୍ଡ ସେମିଫାଇନାଲକୁ ଯାଇପାରେ। ତେଣୁ ଇଂଲଣ୍ଡ ଏବେ ଅଷ୍ଟ୍ରେଲିଆ ସେମିଫାଇନାଲ ରାସ୍ତାରେ ବଡ଼ ବାଧକ ହୋଇପାରେ ବୋଲି କୁହାଯାଉଛି।